ଆଘାତ କର, ଦୁଆର ଖୋଲାଯିବ। ଦୁଆରେ ଆଘାତ କର, ଦୁଆର ଖୋଲାଯିବ। ମାଗ ଦିଆଯିବ, ଖୋଜ ପାଇବ। ମାଗ ଦିଆଯିବ, ଖୋଜ ପାଇବ।
ଖ୍ରୀଷ୍ଟଙ୍କ ଯୋଗରେ ସ୍ନେହର ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନୂଆ ବର୍ଷର ନମସ୍କାର, ସମସ୍ତଙ୍କୁ ସ୍ୱାଗତ। Praise the Lord. ଆଜି ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଜ୍ଞାପନ କରିବା, କାରଣ ଆମମାନଙ୍କୁ ଏ ନୂତନ ବର୍ଷରେ ପଦାର୍ପଣ କରିବାର ସୁଯୋଗ ଦେଲେ। ଏ ନୂତନ ବର୍ଷରେ ଆଜି ଆମେ ନୂଆ ବାକ୍ୟ ଶୁଣିବା ଏବଂ ଆଜି ଆମେ ବାକ୍ୟ ଶୁଣିବା। ଆଜିର ମୁଖ୍ୟ ପ୍ରସଙ୍ଗଟି ହେଲା ପ୍ରାର୍ଥନାର ଉତ୍ତର ନ ପାଉ କାହିଁକି? Why prayer is not answered. ତେବେ ଆଜିର ବାକ୍ୟ ଆମେ ଶୁଣିବା ପୂର୍ବରୁ ପବିତ୍ର ଧର୍ମଗ୍ରନ୍ଥର ଗୋଟିଏ ବାକ୍ୟ ପାଠ କରିବା ଏବଂ ପଠିତ ବାକ୍ୟ ଉପରେ ଅଳ୍ପ ପ୍ରାର୍ଥନା କରି ବାକ୍ୟ ପରିବେଷଣ ଆରମ୍ଭ କରିବା। ତେବେ ଆସନ୍ତୁ, ଯେଉଁ ଭାଇ ଭଉଣୀମାନଙ୍କ ପାଖରେ ବାଇବେଲ ଅଛି, ପ୍ରକାଶିତ ବାକ୍ୟ 3 ଅଧ୍ୟାୟ 19 ପଦ, ଗୋଟିଏ ପଦ ପଢ଼ିବା ଏବଂ ପ୍ରାର୍ଥନା କରି ଆରମ୍ଭ କରିବା। ବାକ୍ୟଟି ଏହି ପ୍ରକାର ଲେଖାଯାଇଛି, ଯେଉଁମାନଙ୍କୁ ମୁଁ ସ୍ନେହ କରେ ସେମାନଙ୍କୁ ମୁଁ ଭର୍ତ୍ସନା କରେ ଓ ଶାସ୍ତି ଦିଏ। ଅତଏବ ଉଦ୍ଯୋଗୀ ହୁଅ ଓ ପଶ୍ଚାତାପ କର। ଏହା ହିଁ ପ୍ରଭୁଙ୍କର ବାକ୍ୟ। ଈଶ୍ୱରଙ୍କୁ ଧନ୍ୟବାଦ। ଆସନ୍ତୁ ଆମେ ପ୍ରାର୍ଥନା ଆରମ୍ଭ କରିବା। ହେ ଦୟାମୟ ପରମେଶ୍ୱର, ସକଳ ଧନ୍ୟବାଦ, ପ୍ରଶଂସା, ମହିମା, ଗୌରବ, ସମ୍ଭ୍ରମ, ପରାକ୍ରମ ତୁମର ପବିତ୍ର ନାମରେ ହେଉ। ପ୍ରଭୁ, ଆଜି ଆମମାନଙ୍କୁ ଏ ନୂତନ ବର୍ଷରେ ତୁମର ଦିବ୍ୟ ଚରଣ ତଳକୁ ଆହ୍ୱାନ କଲ, ଏକତ୍ରିତ କଲ, ବାକ୍ୟ ଶୁଣିବାର, ବାକ୍ୟ କହିବାର ସୁଯୋଗ ଦେଇଥିବା ତୁମକୁ ଧନ୍ୟବାଦ କରୁଛୁ ପ୍ରଭୁ। ଆଜି ଆମମାନଙ୍କୁ ପ୍ରଭୁ ତୁମର ଆତ୍ମାଙ୍କ ଯୋଗରେ କଥା କୁହ, ଯେପରି ବିଶେଷ କରି ଆମେ ପ୍ରାର୍ଥନା କରି ଯେତେବେଳେ ଉତ୍ତର ନ ପାଉ, ସେହି ସମୟ ଯେତେବେଳେ ନିରାଶ ହେଇଯାଉ, ହତାଶ ହେଇଯାଉ, ସେହି ସମୟରେ ଆମେ କ'ଣ କରିବାକୁ ଅଛି ସେଇ ବିଷୟରେ ଶିକ୍ଷା ଦେବା ପାଇଁ ତୁମର ଆତ୍ମାକୁ ପ୍ରେରଣ କର ପ୍ରଭୁ। ସେଇ ପବିତ୍ର ଆତ୍ମା ହିଁ ଆମମାନଙ୍କର ଜିହ୍ବା ମୁଖ କଥା କୁହନ୍ତୁ ଏବଂ ସେଇ ଶିକ୍ଷାରେ ଆମେ ଅନୁପ୍ରାଣିତ ହୋଇ ଆମର ଆତ୍ମିକ ଜୀବନର ଯାତ୍ରାରେ ଆମେ ଆଗକୁ ଆଗକୁ ଯାଇପାରିବୁ, ସେଥିପାଇଁ ଆମକୁ ଅନୁଗ୍ରହ କର। ଏଇ ଛୋଟ ପ୍ରାର୍ଥନା ଆମେ ପ୍ରଭୁ ଯୀଶୁଙ୍କ ନାମରେ ଏବଂ ମାଙ୍କ ମାଧ୍ୟମରେ ଆମେ ଭିକ୍ଷା କରୁଛୁ, ଆମେନ୍। ତେବେ ଆସନ୍ତୁ ଆଜି ଆମେ ବାକ୍ୟ ପରିବେଷଣ ଆରମ୍ଭ କରିବା। ପ୍ରଭୁ ଯୀଶୁ ସ୍ୱୟଂ ନିଜେ କହିଲେ ମାଥିଉ ସୁସମାଚାର 7 ଅଧ୍ୟାୟ 7 ପଦରେ, ମାଗ, ତୁମକୁ ଦିଆଯିବ। ଏବଂ ଖାଲି ମାଗିବା ପାଇଁ ସେ ଆଦେଶ କଲେ ନାହିଁ, ବରଂ ସେଇ ପ୍ରେମମୟ ସ୍ୱର୍ଗସ୍ଥ ପିତା ଆମମାନଙ୍କୁ ତାଙ୍କର ଫୋନ୍ ନମ୍ବର ମଧ୍ୟ ଦେଇଛନ୍ତି ଏବଂ ତାଙ୍କର ଫୋନ୍ ନମ୍ବର ହେଲା 333, ଅର୍ଥାତ ଜେରେମିୟ 33 ଅଧ୍ୟାୟ 3। ସେଇ ବାକ୍ୟ ଜେରେମିୟ 33 ଅଧ୍ୟାୟ 3 ପଦ ଲେଖାଯାଇଛି ଯେ ମୋତେ ଡାକ, ମୁଁ ତୁମକୁ ଉତ୍ତର ଦେବି। ଏ ଦୁଇଟି ବାକ୍ୟରେ ଆମେ ଦେଖିବାକୁ ପାଉଛୁ ଯେ ପ୍ରଭୁ ଆମମାନଙ୍କୁ ମାଗିବା ପାଇଁ ବା ପ୍ରାର୍ଥନା କରିବା ପାଇଁ, ନିବେଦନ କରିବା ପାଇଁ ବାରମ୍ବାର ଆମକୁ ଆଦେଶ ଦିଅନ୍ତି। ଆମେ ସେଇ ବାକ୍ୟକୁ ଆଧାର କରି ଆମ ଜୀବନରେ ଯେତେବେଳେ ଦୁଃଖ ସମୟ ଆସେ, ସମସ୍ୟା ଆସେ, ଦୁଃଖ ଆସେ, ଅସୁସ୍ଥ ସମୟ ଆସୁ, ସେହି ସମୟରେ ଆମେ ପ୍ରାର୍ଥନା କରିଥାଉ। ପ୍ରାର୍ଥନା କରିବା କିଛି ଦିନ ପରେ ବା କିଛି ବର୍ଷ ପରେ ଯେତେବେଳେ ଆମେ ପ୍ରାର୍ଥନାର ଉତ୍ତର ନ ପାଇଥାଉ, ସେତେବେଳେ ଆମ ଜୀବନରେ ନିରାଶ ଆସେ, ହତାଶ ଆସିଥାଏ, ଆମେ ଭାଙ୍ଗି ପଡ଼ୁ। ଏଭଳି ଯେ ଆମେ ପ୍ରାର୍ଥନା ଉତ୍ତର ନ ପାଇଲେ ଆମେମାନେ ହତାଶ ହେଇଥାଉ। ବିଶେଷ କରି ଯେତେବେଳେ ଆମେ ସାଂଘାତିକ ବେମାରରେ ଥାଉ, ତାର ସୁସ୍ଥତା ପାଇଁ ପ୍ରାର୍ଥନା କରିଥାଉ ବା ସମସ୍ୟା ପରେ ସମସ୍ୟାର ଆମ ଜୀବନକୁ ଯଦି ଆସିଥାଏ, ସେ ସମସ୍ୟାରୁ ମୁକୁଳିବା ପାଇଁ ଯେତେବେଳେ ଆମେ ପ୍ରାର୍ଥନା କରୁ, ଏଇ ଘଡ଼ିସନ୍ଧି ମୁହୂର୍ତ୍ତ ଯେତେବେଳେ ଆମ ପ୍ରାର୍ଥନାର ଉତ୍ତର କୌଣସି ଆସେ ନାହିଁ, ସେହି ସମୟରେ ଆମେ ଆସ୍ତେ ଆସ୍ତେ ହତାଶ ହେଇଯାଉଛୁ, ନିରାଶ ହେଇଯାଉଛୁ, ଡିପ୍ରେସ୍ ହେଇଯାଉଛୁ, ସପ୍ରେସ୍ ହେଇଯାଉଛୁ। ଏବଂ ବେଳେବେଳେ ଅଧିକାଂଶ ସମୟରେ ଅନେକ ଭାଇମାନେ ମନ ବିରକ୍ତରେ, ଅଭିମାନରେ ପ୍ରଭୁଙ୍କ ପ୍ରତି ରାଗିଯାଆନ୍ତି, ପ୍ରଭୁଙ୍କୁ କ୍ରୋଧ କରନ୍ତି, ପ୍ରଭୁଙ୍କୁ ଅଭିଶାପ ଦିଅନ୍ତି ଏବଂ ଆଉ କିଛି ଲୋକ ଧର୍ମ ଛାଡ଼ି ମଧ୍ୟ ଚାଲିଯାଆନ୍ତି ଏବଂ କିଛି ଲୋକ ହତାଶ ନିରାଶ ହୋଇ ଆସ୍ତେ ଆସ୍ତେ ସେମାନେ କିଛି ଲୋକ ମଧ୍ୟ ସୁଇସାଇଡ଼ କରିବା ପର୍ଯ୍ୟନ୍ତ ମଧ୍ୟ ଯିବାର ଦୃଷ୍ଟାନ୍ତ ଦେଖାଯାଇଛି। ମୋ ଜୀବନରେ ଜଣେ ଖ୍ରୀଷ୍ଟିଆନ ଭାଇକୁ ମୁଁ ଦେଖିଛି, ସିଏ ତାର ପ୍ରାର୍ଥନା କରୁଥିଲେ, ମାସ ମାସ ଧରି ପ୍ରାର୍ଥନା କଲେ ଗୋଟେ ମକଦ୍ଦମାରେ କେମିତି ସେ ଜୟ ଲାଭ କରିବେ। କିନ୍ତୁ ଯେଉଁଦିନ ମକଦ୍ଦମାର ଶେଷ ନିଷ୍ପତ୍ତି ଗଲା ବା ରାୟ ଶୁଣା ଦିଆଗଲା, ସେ ରାୟରେ ତାଙ୍କ ସେ କେସ୍ଟି ତାଙ୍କ ବିପକ୍ଷରେ ଗଲା ଏବଂ କେସ୍ରେ ସେ ହାରିଗଲେ। ସେ ଭାଇ ରାଗ ତମ ତମର ଘରକୁ ଆସିଲେ ଏବଂ ଘରେ ଆସୁ ଆସୁ ଯୀଶୁଙ୍କର ଫଟୋ, ମାଆଙ୍କର ଫଟୋ ଏବଂ ମାଦର ତେରେସାଙ୍କର ଫଟୋକୁ ସିଧା ବାହାରକୁ ଆଣି ପୁରା ଫୋପାଡ଼ି ଦେଲେ ଏବଂ କହିଲେ, ଭାଗ, ମୁଁ ଏତେ ଦିନ ପ୍ରାର୍ଥନା କଲି କିନ୍ତୁ ମୋର ପ୍ରାର୍ଥନା ତୁମେ ଶୁଣିଲ ନାହିଁ, ମୁଁ ହତାଶ ହେଲି, ନିରାଶ ହେଲି, ତେବେ ଏଠି ରହିବାର କ'ଣ ଦରକାର ଅଛି? ସେ ଫଟୋ ଫିଙ୍ଗିଦେଲେ। ଏହିପରି ଆମ ଜୀବନରେ ଅନେକ ସମୟରେ ଆମେ ବେଳେବେଳେ ପ୍ରାର୍ଥନାର ଉତ୍ତର ନ ପାଇ ହତାଶ ହେଇଯାଉ, ନିରାଶ ହେଇଯାଉଛୁ, ଆମର ବିଶ୍ୱାସର ପତନ ହେଇଯାଉ ଏବଂ ଆମମାନଙ୍କର ଡିପ୍ରେସନ୍, ସପ୍ରେସନ୍ ଏବଂ ବିପି ବଢ଼ିଯାଏ ଏବଂ ଅନେକ ସମୟରେ କିଛି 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 ଲୋକଙ୍କ ଜୀବନରେ ସେମାନେ ଅଧିକ ହତାଶ ହେଇ ସେମାନେ ସୁଇସାଇଡ଼ କରିବା ପର୍ଯ୍ୟନ୍ତ ଚାଲିଯାଏ କଥା ଯାଏ। ତେବେ ଏଥିପାଇଁ ଲେଖାଯାଇଛି ଯେ ହୋସେୟା 4 ଅଧ୍ୟାୟ 6 ପଦ ଲେଖାଯାଇଛି ଯେ ଜ୍ଞାନର ଅଭାବରେ ମୋର ଲୋକମାନେ ବିନଷ୍ଟ ହୁଅନ୍ତି। ଆମେ ରାଗିବା ପୂର୍ବରୁ ବା ଯୀଶୁଙ୍କର ଫଟୋକୁ ଫୋପାଡ଼ିବା ପୂର୍ବରୁ ବା ଆମେ ଧର୍ମଛଡ଼ା ହେବା ପୂର୍ବରୁ ଆମେ ନିଜେ ବସି ଭଲ ଭାବରେ ସମୀକ୍ଷା କରିବା ଦରକାର ଯେ ପ୍ରାର୍ଥନାର ଉତ୍ତର ନ ଆସିବାର କାରଣ ଗୁଡ଼ିକ ଆମେ ଖୋଜିବା, ବାହାର କରିବା। ଯଦି ଆମେ ସ୍ଥିର ମନରେ ଦେଖିବା, ତେବେ ଜାଣିବା, ତାହେଲେ ଆମେ ଏ ପ୍ରକାର ହତାଶ ହେବା ନାହିଁ ବା ଆମେ ଏ ପ୍ରକାର ସୁଇସାଇଡ଼ କରିବା ପର୍ଯ୍ୟନ୍ତ ପରିସ୍ଥିତିକୁ ଆସିବ ନାହିଁ। ତେଣୁକରି ଆଜି ଆସନ୍ତୁ ଆମେ ଦେଖିବା, ଆମେମାନେ ପ୍ରାର୍ଥନା କରିଥାଉ, ମାଗିଥାଉ, କିନ୍ତୁ ଉତ୍ତର ନ ପାଇ କାହିଁକି ଏ ପ୍ରକାର କାହିଁକି ଉତ୍ତର ନ ପାଇଥାଉ? ଭୁଲଟା ଆମ ଆଡ଼ୁ ନା ଈଶ୍ୱରଙ୍କ ଆଡ଼ୁ? ସେଇ ବିଷୟରେ ଆଜି ଆମେ ପ୍ରାର୍ଥନା ଜାଣିବା ଯଦି, ତାହେଲେ ଏ ପ୍ରକାର ଦୁଃଖଦ ପରିସ୍ଥିତିରେ ଆମେ କେବେ ମଧ୍ୟ ଆସିବା ନାହିଁ। ତେଣୁ ଆସନ୍ତୁ ଆଜି ଆମମାନେ ମୁଖ୍ୟ ପ୍ରସଙ୍ଗ ହେବ ଏ ପ୍ରାର୍ଥନାର ଉତ୍ତର ନ ପାଇବାର କାରଣ କ'ଣ, ବା ଆମ ପ୍ରାର୍ଥନା ପାଇବାର, ଉତ୍ତର ପାଇବାର ବା ଜବାବ ପାଇବାର ଆମର ମାନଙ୍କର ପ୍ରତିବନ୍ଧକ ସବୁ କ'ଣ ରହିଛି, ସେ ସକଳ ପ୍ରତିବନ୍ଧକ ଜାଣିବା ଏବଂ ସେ ପ୍ରତିବନ୍ଧକ ଯଦି ଗୋଟିଏ ଗୋଟିଏ ହଟେଇ ଦିଆଯିବ, ତାହେଲେ ଆମର ନିଶ୍ଚିତ ଭାବେ ପ୍ରାର୍ଥନା ପ୍ରଭୁ ଗ୍ରହଣ କରିବେ, ଆମେ ବି ଖୁସି ହେବା ଏବଂ ଆମର ଆତ୍ମିକ ଜୀବନରେ କୌଣସି ବାଧା ଆସିବନି। ଉଦାହରଣ ସ୍ୱରୂପ, ଗୋଟିଏ ପାଣି ନାଳରେ, ଯେଉଁ ନାଳରେ ପାଣି ଆସୁଥିବ, ସେ ନାଳ ଯଦି ଆମେ ସିଧା ନେଇ ଗୋଟେ ପଥରଟି ପକାଇଦେବା, ତାହେଲେ ପାଣି ତ ଅଟୋମେଟିକ୍ ସବୁ ବନ୍ଦ ହେଇଯିବ, ଆଉ ପାଣି କିଛି ଆସିବ ନାହିଁ। କେବଳ ଯେଉଁ ମୁହୂର୍ତ୍ତରେ ସେ ପଥରଟିକୁ ଆମେ ନାଳରୁ ବାହାର କରିଦେବା, ପୁଣି ପାଣି ଠିକ୍ ଠିକ୍ ଭାବରେ ଆଗ ଭଳି ଠିକ୍ ଭଲ ଭଲ ସ୍ରୋତଟା ଆସିବ ଏବଂ ଆମମାନଙ୍କର ସମସ୍ତ କାର୍ଯ୍ୟରେ ଲାଗିପାରିବ। ଠିକ୍ ସେଇଭଳି ଆଜି ଆମମାନଙ୍କର ପ୍ରାର୍ଥନାର ଉତ୍ତର ନ ପାଇବାର କାରଣ ବା ପ୍ରାର୍ଥନାର ଉତ୍ତର ନ ପାଇବାର ଛଅଟି ପ୍ରତିବନ୍ଧକ ବିଷୟରେ ଆମେ ଗୋଟିଏ ଗୋଟିଏ ଆଲୋଚନା କରିବା। ଆମମାନଙ୍କର ପ୍ରାର୍ଥନା ଉତ୍ତର ନ ପାଇବାର ବିଶେଷତଃ ମୁଖ୍ୟତଃ ଛଅଟି କାରଣ ବା ଛଅଟି ପ୍ରତିବନ୍ଧକ ଅଛି। ସେଗୁଡ଼ିକ ହେଲା, ସର୍ବପ୍ରଥମରେ ନମ୍ବର 1 ହେଲା ଆମମାନଙ୍କର ପାପ ହିଁ ପ୍ରତିବନ୍ଧକ। ନମ୍ବର 2 ହେଲା ଆମମାନଙ୍କର ଅବିଶ୍ୱାସ ବା ସନ୍ଦେହ। ନମ୍ବର 3 ହେଲା ଆପଣମାନଙ୍କର ମାଗିବା, ଆମମାନଙ୍କର ପ୍ରାର୍ଥନା ମାଗିବାର ଉଦ୍ଦେଶ୍ୟ ମନ୍ଦ ଥାଏ। ନମ୍ବର 4 ହେଲା ଆମେମାନେ ଅମାନବିକତା ହୋଇଥାଉ। ନମ୍ବର 5 ହେଲା ଆଜ୍ଞା ସମୂହକୁ ଆମେ ଶୁଣିନଥାଉ ବା କାନ ଦେଇନଥାଉ। ଏବଂ ନମ୍ବର 6 ହେଲା ଆମମାନଙ୍କର ଗର୍ବ। ଏ ଛଅଟି କାରଣ ବା ଛଅଟି ପ୍ରତିବନ୍ଧକ ଥିବା ଦ୍ୱାରା ଆମମାନଙ୍କର ପ୍ରାର୍ଥନା ଅନେକ ସମୟରେ ଆମେ ଉତ୍ତର ପାଇନଥାଉ ଏବଂ ଉତ୍ତର ନ ପାଇବା ଦ୍ୱାରା ଆମେ ହତାଶ ହେଉ ଏବଂ ନିରାଶ ହେଉ, ଭାଙ୍ଗି ପଡ଼ୁ, ଦୁଃଖଦ ଜୀବନ କରୁ ଏବଂ ଆମମାନଙ୍କର ପ୍ରାର୍ଥନାମୟ ଜୀବନଯାପନରେ, ଆମର ଆତ୍ମିକ ଜଗତର ଜୀବନ ଯାତ୍ରାରେ ଆମମାନଙ୍କୁ ବଡ଼ ବାଧା ଆସିଥାଏ। ତେବେ ଆସନ୍ତୁ ଆମେ ଗୋଟି ଗୋଟି ଭାବରେ ଚିନ୍ତା କରିବା ଏ ଛଅଟି କାରଣ କ'ଣ କ'ଣ ଏବଂ ସେଟି କାରଣ ଗୁଡ଼ାକ ହଟେଇ ଦିଆଗଲେ ଆମେ ଠିକ୍ ଭାବରେ ଉତ୍ତର ପାଇବା ଏବଂ ଆମେ ବି ଖୁସି ହେବା ଏବଂ ଆମର ଆତ୍ମିକ ଜୀବନ ସୁଚାରୁ ଭଲ ଭାବରେ ଚାଲିପାରିବ। ପ୍ରଥମ ଆମେ ଦେଖିବା ହେଲା, ପ୍ରଥମ ପ୍ରତିବନ୍ଧକ ବା ପ୍ରଥମ କାରଣଟି ହେଲା ଆମମାନଙ୍କର ପାପ। ଆମମାନଙ୍କର ପାପ ହିଁ ଆମମାନଙ୍କର ପ୍ରାର୍ଥନା ଉତ୍ତର ପାଇବାର ମୁଖ୍ୟ ପ୍ରତିବନ୍ଧକ। କାରଣ ଯିଶାଇୟ ପୁସ୍ତକ 59 ଅଧ୍ୟାୟ 1 ଏବଂ 2 ପଦ ଲେଖାଯାଇଛି ସ୍ପଷ୍ଟ ଭାବରେ ଯେ ଈଶ୍ୱରଙ୍କର ଆମମାନଙ୍କ ବିରୁଦ୍ଧରେ ଆମର ପାପ ହିଁ ପ୍ରତିବନ୍ଧକ ହୋଇ ଠିଆ ହୋଇଛି, ଯାହାହେଲେ ଆମର ପାପ ଦ୍ୱାରା ଆମେ ଈଶ୍ୱରଙ୍କର ମୁଖକୁ ଦର୍ଶନ କରିପାରୁନାହୁଁ ଏବଂ ଆମର ପ୍ରାର୍ଥନା ତାଙ୍କ ନିକଟକୁ ଯାଏ ନାହିଁ ବା ତାଙ୍କର ଅନୁଗ୍ରହ ବା ପ୍ରାର୍ଥନା ଉତ୍ତର ଆମ ପାଖକୁ ଆସେ ନାହିଁ, କାରଣ ଆମମାନଙ୍କର ପାପ ହିଁ ଆମମାନଙ୍କର ମୁଖ୍ୟ ପ୍ରତିବନ୍ଧକ ସାଜିଥାଏ। ନମ୍ବର 2 ହେଲା, ଆମେ ଦେଖୁଛୁ ଯେ ଆମେ ଆପଣଙ୍କ ଯୋହନ ସୁସମାଚାର 9 ଅଧ୍ୟାୟ 31 ପଦରେ ମଧ୍ୟ ଲେଖାଯାଇଛି ଯେ ପାପୀମାନଙ୍କର ପ୍ରାର୍ଥନା ପ୍ରଭୁ ଶୁଣିବେ ନାହିଁ, କିନ୍ତୁ ଯଦି ସେ ପ୍ରଭୁଙ୍କର ସ୍ତୁତି ପ୍ରଶଂସା କରୁଥିବ ଏବଂ ଈଶ୍ୱରଙ୍କର ଦିବ୍ୟ ଇଚ୍ଛା ପାଳନ କରିବ, ତାହେଲେ ତାର ପ୍ରତିବନ୍ଧକ ଦୂର ହୋଇଯିବ ଏବଂ ସାଙ୍ଗେ ସାଙ୍ଗେ ପ୍ରଭୁ ପ୍ରାର୍ଥନା ଗ୍ରହଣ କରିବେ। ଠିକ୍ ସେଇଭଳି ଆଉ ଗୋଟିଏ ପଦରେ ଲେଖାଯାଇଛି ଯେ ଆପଣଙ୍କର ସାମ ସଙ୍ଗୀତ 66 ଅଧ୍ୟାୟ 18 ପଦ ଲେଖାଯାଇଛି, ଯେଉଁମାନେ ଦୁଷ୍ଟତାକୁ ହୃଦୟରେ ସମ୍ମାନ ଦେବେ, ସେଇ ପ୍ରକାର ଲୋକମାନଙ୍କର ପ୍ରାର୍ଥନା ପ୍ରଭୁ କେବେ ଗ୍ରହଣ କରିପାରିବେନି। ତେଣୁ ଆମର ଯେଉଁ ପ୍ରଥମ ପ୍ରତିବନ୍ଧକ ହେଲା ପାପ।
ପ୍ରଭୁ କହିଲେ, ଆପଣଙ୍କର ଜନ୍ ସୁସମାଚାର 9 ଅଧ୍ୟାୟ 31ରେ କହିଲେ ଯେ ପାପୀମାନଙ୍କର ପ୍ରାର୍ଥନା ଗ୍ରହଣ କରିପାରିବେ ନାହିଁ, କିନ୍ତୁ ଯେଉଁମାନେ ପ୍ରଭୁଙ୍କର ସ୍ତୁତି ପ୍ରଶଂସା କରୁଥିବେ, ପ୍ରଶଂସାକାରୀମାନଙ୍କର ଏବଂ ଯେଉଁମାନେ ଈଶ୍ୱରଙ୍କର ଦିବ୍ୟ ଇଚ୍ଛା ପାଳନ କରିବେ, ସେମାନଙ୍କର ପ୍ରାର୍ଥନା ପ୍ରଭୁ ନିଶ୍ଚୟ ଶୁଣିବେ। ତେବେ ଏହି ପରିପ୍ରେକ୍ଷୀରେ ଈଶ୍ୱରଙ୍କ ଦିବ୍ୟ ଇଚ୍ଛା କ'ଣ? ଯଦି ଏଇ ପରିପ୍ରେକ୍ଷୀରେ ଈଶ୍ୱରଙ୍କର ଦିବ୍ୟ ଇଚ୍ଛା ହେବ ଯେ ଆମେ କରିଥିବା ପାପକୁ ଆମେ ସମୀକ୍ଷା କରିବା, ଅନୁତାପ କରିବା ଏବଂ ଯୋଗ୍ୟ ଭାବରେ ପାପ ସ୍ୱୀକାର କରିବା, ତାହେଲେ ଅଟୋମେଟିକ୍ ଆମମାନଙ୍କର ପ୍ରଥମ ପ୍ରତିବନ୍ଧକ ଦୂର ହେବ ଏବଂ ଯେଉଁ ଉତ୍ତର ଯେଉଁ ଆସିବା ଅଟକି ଯାଇଛି, ସେ ଉତ୍ତର ମଧ୍ୟ ଠିକ୍ ଭାବରେ ଆସିବ ଏବଂ ଆମେ ବି ଖୁସି ହେବା ଏବଂ ଶାନ୍ତିରେ ଆମର ଜୀବନ ଯାତ୍ରା ବା ଆତ୍ମିକ ଜୀବନ ଯାତ୍ରାଟା ସୁଚାରୁ ରୂପେ ଭଲ ଆଗକୁ ଯାଇପାରିବ। ନମ୍ବର 2 ହେଲା ଆମମାନଙ୍କର ଦ୍ୱିତୀୟ ପ୍ରତିବନ୍ଧକ ହେଲା ଆମମାନଙ୍କର ଅବିଶ୍ୱାସ ବା ଆମମାନଙ୍କର ସନ୍ଦେହ। କାରଣ ଆମେ ଦେଖିବାକୁ ପାଉଛୁ ଯେ ମାଥିଉ ସୁସମାଚାର 21 ଅଧ୍ୟାୟ 22 ପଦରେ ପ୍ରଭୁ ଯୀଶୁ ନିଜେ କହିଲେ, ଆମେ ମାଗିବା ବିଷୟ ନିଶ୍ଚିତ ପାଇବି, ଯଦି ବିଶ୍ୱାସ କରି ଯାହା ମାଗିବା ତାହା ଈଶ୍ୱର ନିଶ୍ଚିତ ଭାବରେ ଦେବେ। ବେଳେବେଳେ ଆମେ ଯେଉଁ ପ୍ରାର୍ଥନା କରିଥାଉ, ଆମେ ସନ୍ଦେହ ଥାଏ, ଆମର ବିଶ୍ୱାସ କମ୍ ଥାଏ, ତେଣୁ ଆମମାନଙ୍କର ପ୍ରାର୍ଥନା ମାଗିବା ବିଷୟ ଆମେ ପାଇନଥାଏ, ହତାଶ ହେଇଥାଉ। ଉଦାହରଣ ସ୍ୱରୂପ ଆମେ ଫର୍ ଏକ୍ଜାମ୍ପଲ୍ ଆମେ ଯଦି ବିଶ୍ୱାସ କରିବା ଯେ ଏ ଯାହା ମୁଁ ମାଗୁଛି ପ୍ରଭୁ ମୋତେ ନିଶ୍ଚୟ ଦେବେ, ପ୍ରଭୁ ପ୍ରେମମୟ, ସେ ଦୟାଳୁ, ସେ ଦେବା ଈଶ୍ୱର, ଏଇ କଥା ଯଦି ବିଶ୍ୱାସ କରିବା ମାଗିବା, ତାହେଲେ ନିଶ୍ଚିତ ଆମେ ପାଇବା। ଉଦାହରଣ ସ୍ୱରୂପ ମାଥିଉ ସୁସମାଚାର 9 ଅଧ୍ୟାୟ 20 ପଦରେ ଲେଖାଯାଇଛି ଯେ ଜଣେ 12 ବର୍ଷର ରକ୍ତସ୍ରାବର ନାରୀ ସେ ମନେ ମନେ କେବଳ ବିଶ୍ୱାସ କଲା, ଯଦି ମୁଁ ଯୀଶୁଙ୍କର ତାଙ୍କର ବସ୍ତ୍ରର ଧଡ଼ିକୁ ସ୍ପର୍ଶ କରିବି ତାହେଲେ ମୁଁ ନିଶ୍ଚିତ ସୁସ୍ଥ ହେବି। ଏଇ ଦୃଢ଼ ବିଶ୍ୱାସରେ ସେ ନାରୀ, ସେ ରକ୍ତସ୍ରାବର ନାରୀ ଗହଳି ମଧ୍ୟରେ ଲୋକ ଜନସମାଗମ ମଧ୍ୟରେ ପ୍ରବେଶ କଲେ ଏବଂ ଠେଲିପେଲି ଯାଇ ଯୀଶୁଙ୍କର ସେ ବସ୍ତ୍ରର ଧଡ଼ିକୁ ସ୍ପର୍ଶ କରିବା କ୍ଷଣି ତତ୍କ୍ଷଣାତ୍ ସେ ସାଙ୍ଗେ ସାଙ୍ଗେ ସୁସ୍ଥ ହେଲା। ଠିକ୍ ସେଇଭଳି ଆମେ ଯଦି ବିଶ୍ୱାସ କରିବା ତାହେଲେ ପ୍ରଭୁ ଆମେ ବିଶ୍ୱାସରେ ଯାହା ମାଗିବା ତାହା ଆମକୁ ଦେବେ ବୋଲି ପ୍ରଭୁ ପ୍ରତିଶ୍ରୁତି କରିଛନ୍ତି। ତେଣୁ ଆମେ ମାଗିବା ସମୟରେ ସନ୍ଦେହ କରିବା ନାହିଁ, ଆମେ ଡାଉଟ୍ କରିବା ନାହିଁ ଏବଂ ଦୃଢ଼ ବିଶ୍ୱାସ ଯଦି ମାଗିବା ତାହେଲେ ପ୍ରଭୁ ନିଶ୍ଚୟ ଆମମାନଙ୍କୁ ତାଙ୍କର ପ୍ରାର୍ଥନାର ଉତ୍ତର ଆମକୁ ଦେବେ ଏବଂ ଆମେ କେବେ ନିରାଶ ହତାଶ ହେବ ନାହିଁ। ଏବେ ଏଇ ବିଶ୍ୱାସ ବିଷୟରେ କହିବା ସମୟରେ ମୋର ଗୋଟିଏ ଜିନିଷ ମନେ ପଡ଼େ। ଆମେ ବିଶ୍ୱାସ ଆମର ପ୍ରେରିତ ଧର୍ମସୂତ୍ରରେ ଆମେ ଯଜ୍ଞ ପ୍ରାର୍ଥନା ସମୟରେ ଆମେ ସବୁବେଳେ ଘୋଷଣା କରୁ ଯେ ସ୍ୱର୍ଗ ମର୍ତ୍ତ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ପିତା ପରମେଶ୍ୱର ଏବଂ ତାଙ୍କର ଅଦ୍ୱିତୀୟ ପୁତ୍ରକୁ ମୁଁ ବିଶ୍ୱାସ କରେ। ଏ ଆମେ ବାରମ୍ବାର ଘୋଷଣା କରୁ। କିନ୍ତୁ ଗୋଟିଏ ଜିନିଷ ମନେ ରଖିବା ଦରକାର ଅଛି ଯେ ଯେତେବେଳେ ଆମେ ପ୍ରେରିତ ଧର୍ମସୂତ୍ର ଆମର ବିଶ୍ୱାସ ଘୋଷଣା କରୁ, ସେହି ସମୟରେ ତିନୋଟି ମୁଖ୍ୟତଃ ତିନୋଟି ଈଶ୍ୱରଙ୍କର ସ୍ୱଭାବକୁ ଆମେ ମନେ ମନେ ଘୋଷଣା କରିବା ବା ଆମର ହୃଦୟ ଛାପି ରଖିବାର ଅଛି। ଯଦି ସେଇ ତିନୋଟି, ଯଦି ସେ ଈଶ୍ୱରଙ୍କର ସେଇ ତିନୋଟି ବିଶେଷ ତାଙ୍କର ଗୁଣ ବା ସ୍ୱଭାବକୁ ଆମେ ମନେ ପକାଇବା, ତାହେଲେ ଆମର ବିଶ୍ୱାସ ସୁଦୃଢ଼ ରହିବ, ଆମର ସନ୍ଦେହ ବଢ଼ି ଦୂର ହେବ ଏବଂ ଆମେ ମାଗିବା ଜିନିଷ ନିଶ୍ଚିତ ପାଇବୁ। ସେ ତିନୋଟି ବିଶେଷ ହେଲା, ସେ ତିନୋଟି ଗୁଣ ହେଲା, ପ୍ରଥମ କଥା ହେଲା ଯେ ପରମେଶ୍ୱର ଜୀବିତ, ଦ୍ୱିତୀୟଟି ହେଲା ଯେ ପରମେଶ୍ୱର ଆମ ସଙ୍ଗରେ ଅଛନ୍ତି ଏବଂ ତୃତୀୟଟି ହେଲା ପରମେଶ୍ୱର ସର୍ବଶକ୍ତିମାନ। ଏଇ ମାଗିବା ସମୟରେ, ପ୍ରାର୍ଥନା କରିବା ସମୟରେ ବା ଆମେ ବିଶ୍ୱାସ ଘୋଷଣା କରିବା ସମୟରେ ଏ ତିନିଟା ଈଶ୍ୱରଙ୍କର ସ୍ୱତନ୍ତ୍ର ସ୍ୱଭାବକୁ ମନେ ମନେ ଯଦି ଆମେ ଘୋଷଣା କରିବା, ତାହେଲେ ଆମର ସନ୍ଦେହ ଦୂର ହେବ ଏବଂ ଆମର ଅବିଶ୍ୱାସ ଘଟିଯିବ ଏବଂ ଆମେ ମାଗିବା ବିଷୟ ନିଶ୍ଚିତ ପାଇବ। ସେ ତିନୋଟିକୁ ଆମେ ସଂକ୍ଷିପ୍ତ ଦେଖିବା ଯେ ପରମେଶ୍ୱର ହେଲା ଜୀବିତ। ଆମେ ମନେ ରଖିବା ଦରକାର ଅଛି ଯେ ଆମର ଈଶ୍ୱର ହେଲା ଜୀବିତ ପରମେଶ୍ୱର। ଆମର ଈଶ୍ୱର କାଠ କି ପଥର ନୁହନ୍ତି। ଆମ ଈଶ୍ୱର ଜୀବିତର ଅର୍ଥାତ୍ ହେଲା ସେ କଥା କହିପାରନ୍ତି, ସେ ଶୁଣନ୍ତି, ସେ ଚାଲିପାରନ୍ତି, ସେ ବୁଝିପାରନ୍ତି, ସେ ତାଙ୍କର ଭାବପ୍ରବଣତା ଅଛି ଏବଂ ସେ ଆମମାନଙ୍କ ଦୁଃଖ ବୁଝିବାର ଶକ୍ତି ରହିଛି ଏବଂ ସେ ଯେବେ ଚାହିଁବେ ସେ ଆମମାନଙ୍କ ପ୍ରାର୍ଥନା ଉତ୍ତର ଦେଇପାରିବେ ଏବଂ ସେ ଯେବେ ଚାହିଁବେ ଆମ ମନ୍ଦିର, ଆମ ଘରକୁ ଆସିପାରିବେ ବା ଆମ ହୃଦୟକୁ ଆସିପାରିବେ। ସିଏ ଅଚଳ ନୁହଁ, ସେ ସଚଳ ଈଶ୍ୱର ପ୍ରଭୁ ଯୀଶୁ ଈଶ୍ୱର, ପ୍ରଭୁ ଯୀଶୁ ଜୀବନ୍ତ ଈଶ୍ୱର। କାରଣ କେବଳ ପ୍ରଭୁ ଯୀଶୁ ହିଁ ମୃତ୍ୟୁମାନଙ୍କର ଉଠିବାର ପ୍ରଥମ ବ୍ୟକ୍ତି ଏବଂ ସେଇ ପ୍ରଭୁ ଯୀଶୁ ହିଁ ଜୀବନ୍ତ ଖ୍ରୀଷ୍ଟ। ସିଏ ମୁର୍ଦା ଈଶ୍ୱର ନୁହନ୍ତି, କିନ୍ତୁ ଜୀବିତ ଈଶ୍ୱର। ସେଇ ଜୀବିତ ଈଶ୍ୱର ଆମ ସଙ୍ଗରେ ଅଛନ୍ତି ବୋଲି ଯଦି ଆମେ ବିଶ୍ୱାସ କରିବା, ସେହି ସମୟରେ ଆମର ବିଶ୍ୱାସ ଅଧିକ ଦୃଢ଼ ହେବ। ନମ୍ବର 2, ଦ୍ୱିତୀୟ ବିଷୟ ହେଲା ଈଶ୍ୱର ଆମ ସଙ୍ଗରେ ଅଛନ୍ତି, ଅର୍ଥାତ ପ୍ରଭୁ ଯେତେବେଳେ ପ୍ରଭୁ ଯୀଶୁ ଈଶ୍ୱର ଯାହାକୁ ଯେତେ ଅଧିକ ପ୍ରେମ କରନ୍ତି, ସେ ସେତେ ଅଧିକ, ସେତେ କ୍ଲୋଜ୍ ପାଖରେ ଆସି ରହନ୍ତି। ପ୍ରଭୁ ଯୀଶୁ ଆମକୁ ଏତେ ପ୍ରେମ କଲେ ଯେ ସ୍ୱର୍ଗର ସମସ୍ତ ସୁଖ ଗୌରବ ପରିତ୍ୟାଗ କରି ସାଧାରଣ ମଣିଷ ରୂପ ଭାବରେ ଆସି ଆମର ଏ ପୃଥିବୀରେ ମଣିଷ ରୂପ ଧାରଣ କରି ଆମ ସାଙ୍ଗରେ ଜନ୍ମ କଲେ। ତେଣୁ ତାଙ୍କର ଅନ୍ୟତମ ନାମ ହେଲା, ମାଥିଉ ସୁସମାଚାର 1 ଅଧ୍ୟାୟ 30 ପଦ ଲେଖାଯାଇଛି, ତାଙ୍କର ଅନ୍ୟ ଏକ ନାମ ହେଲା ଇମାନୁଏଲ। ଇମାନୁଏଲ ହେଲା ପ୍ରଭୁ ଆମ ସଙ୍ଗରେ ଅଛନ୍ତି। ଯେତେବେଳେ ଗାବ୍ରିଏଲ ଦୂତ ମଧ୍ୟ ମରିୟମ ପାଖକୁ ଆସିଲେ, ଲୂକ ସୁସମାଚାର 1 ଅଧ୍ୟାୟ 27 ପଦ ସେ କହିଲେ, ପ୍ରଭୁ ତୁମ ସଙ୍ଗରେ ଅଛନ୍ତି। ଏଭଳି ଯେ ପିତା ପରମେଶ୍ୱର ନିଜେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇ କହିଛନ୍ତି ଯେ ଯିଶାଇୟ ପୁସ୍ତକ 43 ଅଧ୍ୟାୟ 5 ପଦ ସେ କହନ୍ତି ଯେ ଭୟ କର ନାହିଁ, ମୁଁ ସର୍ବଦା ତୁମ ସଙ୍ଗରେ ଅଛି। ଏବଂ ଗାଲାତୀୟ 2 ଅଧ୍ୟାୟ 20ରେ ମଧ୍ୟ ସାଧୁ ପାଉଲ କହନ୍ତି ଯେ ଏ ଯେଉଁ ମୁଁ ବଞ୍ଚିଛି ମୁଁ ନାହିଁ, ବରଂ ଖ୍ରୀଷ୍ଟ ମୋ ଠାରେ ବଞ୍ଚିଛନ୍ତି। ଏବଂ ଯାତ୍ରା ପୁସ୍ତକ ଯେତେବେଳେ ମୋଶେସକୁ ପରମେଶ୍ୱର କହିଲେ, ଇସ୍ରାଏଲ ଜନତା ପାଖକୁ ଯାଅ ଏବଂ ଫାରୋ ପାଖକୁ ଯାଅ, ମୋର ଜନତା ଇସ୍ରାଏଲ ଲୋକମାନଙ୍କୁ ମୁକ୍ତି ଦେବା ପାଇଁ ପ୍ରୟାସ କର। ସେହି ସମୟରେ ମୋଶା କହିଲେ, ପ୍ରଭୁ, ମୁଁ କିଏ ଯେ ମୋଶା ଯେ ଫାରୋ ରାଜା ନିକଟକୁ ମୁଁ ଯାଇପାରିବି? ସେହି ସମୟରେ ମୋଶାକୁ ପରମେଶ୍ୱର କହିଲେ, ଭୟ କର ନା। ଆପଣଙ୍କର ଯାତ୍ରା ପୁସ୍ତକ 3 ଅଧ୍ୟାୟ 12 ପଦରେ ପରମେଶ୍ୱର ନିଜେ କହିଲେ ଯେ ସଦା ସର୍ବଦା ମୋର ସହବର୍ତ୍ତୀ ତୁମ ସାଙ୍ଗରେ ରହିଥିବ, ଭୟ କର ନାହିଁ, ମୁଁ ତୁମ ସାଙ୍ଗରେ ଯିବି, ତୁମ ସାଙ୍ଗରେ ରହିବି। ପରମେଶ୍ୱର ଆମମାନଙ୍କୁ ସବୁବେଳେ ପ୍ରତିଶ୍ରୁତି ଦେଇ କହନ୍ତି ଯେ ଈଶ୍ୱର ସଦା ସର୍ବଦା ଆମ ସଙ୍ଗରେ ରହନ୍ତି। ପ୍ରଭୁ ଯୀଶୁ ମଣିଷ ରୂପ ଧାରଣ କରି ଆମ ସାଙ୍ଗରେ ରହିଲେ, ସେଥିରେ ବି ସେ ସନ୍ତୁଷ୍ଟ ହେଲେ ନାହିଁ ଯେ ତାଙ୍କର ମୃତ୍ୟୁ ପରେ ବା ସ୍ୱର୍ଗାରୋହଣ କରିବା ପୂର୍ବ ପରେ ମଧ୍ୟ ଯେପରି ସମସ୍ତ ସଙ୍ଗେ ରହିବେ, ସେଥିପାଇଁ ସିଏ ଦିବ୍ୟ ପ୍ରସାଦ ମାଧ୍ୟମରେ ରୋଟି ରୂପ ଧାରଣ କଲେ ଏବଂ ଯେଭଳି କି ରୋଟି ମାଧ୍ୟମରେ, ଦିବ୍ୟ ପ୍ରସାଦ ମାଧ୍ୟମରେ ସମସ୍ତ ବିଶ୍ୱାସୀମାନଙ୍କ ହୃଦୟ ମଧ୍ୟକୁ ଆସି ସେ ବାସ କରିପାରିବେ, ସେଥିପାଇଁ ପ୍ରଭୁ ଯୀଶୁ ଆମ ସାଙ୍ଗରେ ରହିବା ପାଇଁ ବହୁତ ଇଚ୍ଛା କରନ୍ତି, ଇଚ୍ଛା ପ୍ରକାଶ କରନ୍ତି। ଏବଂ ଯୀଶୁ ସ୍ୱର୍ଗାରୋହଣ କରିବା ପୂର୍ବରୁ ମଧ୍ୟ ଯୀଶୁ ପ୍ରତିଶ୍ରୁତି ଦେଇ କହିଲେ ଯେ ଭୟ କର ନାହିଁ। ମାଥିଉ ସୁସମାଚାର 28 ଅଧ୍ୟାୟ 20 ପଦରେ ପ୍ରଭୁ ଯୀଶୁ ନିଜେ ପ୍ରତିଶ୍ରୁତି ଦେଇ କହିଲେ ଯେ ଭୟ କର ନାହିଁ, ଜଗତର ଶେଷ ପର୍ଯ୍ୟନ୍ତ ମୁଁ ତୁମ ସଙ୍ଗରେ ଅଛି। ତେଣୁ ସ୍ନେହର ଭାଇ ଭଉଣୀମାନେ, ଯେତେବେଳେ ଆମେ ପ୍ରେରିତ ଧର୍ମସୂତ୍ର କହୁ ବା ଆମର ବିଶ୍ୱାସ ସୂତ୍ରକୁ ଘୋଷଣା କରୁ, ସେହି ସମୟରେ ଈଶ୍ୱରଙ୍କର ବା ପରମେଶ୍ୱରଙ୍କର ଏ ବିଶେଷ ତିନୋଟି ଗୁଣକୁ ଆମେ ମନେ ପକାଇବା ବା ମନରେ ଛାପି ରଖିବା ଯେ ପରମେଶ୍ୱର ଜୀବିତ, ପରମେଶ୍ୱର ଆମ ସଙ୍ଗରେ ଏବଂ ପରମେଶ୍ୱର ସର୍ବଶକ୍ତିମାନ। ଏବଂ ଆମେ ଦେଖିଲୁ ଏବେ ପରମେଶ୍ୱର ଜୀବିତ ଏବଂ ପରମେଶ୍ୱର ଆମମାନଙ୍କ ସଙ୍ଗରେ ଅଛନ୍ତି। ଏବଂ ତୃତୀୟ ତାଙ୍କର ବିଶିଷ୍ଟ ସ୍ୱଭାବଟି ହେଲା ପରମେଶ୍ୱର ସର୍ବଶକ୍ତିମାନ ପରମେଶ୍ୱର। ଈଶ୍ୱର ସବୁକିଛି କରିପାରିବେ, ତାଙ୍କ ପାଇଁ କୌଣସି କିଛି ଅସମ୍ଭବ ନାହିଁ। କାରଣ ଯେତେବେଳେ ମରିୟମ ପାଖକୁ ଗାବ୍ରିଏଲ ଦୂତ ଆସି କହିଲେ, ତୁମେ ଗର୍ଭବତୀ ହେବ, ପୁତ୍ର ସନ୍ତାନ କରିବେ, ସେତେବେଳେ ମରିୟମ କହିଲେ, ପ୍ରଭୁ, ଏହା କି ପ୍ରକାର ସମ୍ଭବ? ମୁଁ କୌଣସି ପୁରୁଷକୁ ଆଜି ପର୍ଯ୍ୟନ୍ତ ଜାଣିନାହିଁ। ସେହି ସମୟରେ ଆମେ ଦେଖିବାକୁ ପାଉଛୁ ଯେ ସେଇ ଲୂକ ସୁସମାଚାର 1 ଅଧ୍ୟାୟ 37 ପଦରେ ଦୂତ କହିଲେ, ଭୟ କର ନାହିଁ, ଈଶ୍ୱରଙ୍କର ପାଇଁ ଅସମ୍ଭବ ବୋଲି କିଛି ନାହିଁ, ସେ ଯାହା ତାହା ଇଚ୍ଛା ତାହା କରିପାରିବେ, ଅସମ୍ଭବ ବୋଲି ତାଙ୍କ ଈଶ୍ୱରଙ୍କ ପାଇଁ କିଛି ନାହିଁ। ତେଣୁ ନିଶ୍ଚିତ ଭାବରେ ପ୍ରଭୁଙ୍କର ଦିବ୍ୟ ଇଚ୍ଛା ପୂର୍ଣ୍ଣ ହେବ, ତୁମେ ଗର୍ଭବତୀ ହେବ, ପୁତ୍ର ସନ୍ତାନ ଦେଇ ଯୀଶୁଙ୍କୁ ତୁମେ ଜନ୍ମଗ୍ରହଣ କରିବେ। ଠିକ୍ ସେଇଭଳି ଆମେ ଦେଖୁଛୁ ଲୂକ ସୁସମାଚାର 18 ଅଧ୍ୟାୟ 27 ପଦ ବାକ୍ୟ ଲେଖାଯାଇଛି ଯେ ଯାହା ମଣିଷ ପକ୍ଷରେ ଅସମ୍ଭବ ତାହା ଈଶ୍ୱରଙ୍କ ପାଇଁ ଅସମ୍ଭବ ନାହିଁ, ତାହା ସମ୍ଭବ ଅଛି। ତେଣୁ ଈଶ୍ୱର କିଛି ନାହିଁ। ଆମେ ଦେଖୁଛୁ ପ୍ରଭୁ ଯୀଶୁ ମଧ୍ୟ ଯେତେବେଳେ ଜାଇରସର କନ୍ୟା ନିକଟକୁ ଯାଉଥିଲେ, ଜାଇରସ ଏକ ଧର୍ମଗୁରୁ ଆସି ତାଙ୍କୁ ନିବେଦନ କଲେ। ଆମମାନଙ୍କର ସିନାଗଗର ଜଣେ ଶାସକ ସେ ଜାଇରସ ଆସି ଯୀଶୁଙ୍କୁ ନିବେଦନ କଲେ, ପ୍ରଭୁ, ମୋର ଝିଅଟି ଅସୁସ୍ଥ ଅଛି, ମୃତ ବେଡ୍ ରିଡେନ୍ ଅଛନ୍ତି ଏବଂ ମୃତ୍ୟୁ ଶଯ୍ୟାରେ ପଡ଼ିଛି, ଆପଣ ଯଦି ଆସି ତାକୁ ସ୍ପର୍ଶ କରି ପ୍ରାର୍ଥନା କରିବେ, ମୋ ଝିଅଟି ନିଶ୍ଚିତ ବଞ୍ଚିବେ। ଯିବା ସମୟରେ ଟିକେ ଯାଉ ଯାଉ ଡେରି ହେଲା। ସେ ମଧ୍ୟରୁ ଜାଇରସର ଘରୁ ଜଣେ ଆସି କହିଲେ, ମହାଶୟ, ତୁମ ଝିଅଟି ମରିସାରିଛି, ପ୍ରଭୁଙ୍କୁ କାହିଁକି ତୁମେ ଏତେ କଷ୍ଟ ଦେଉଛ? ସେଇ ସମୟ ଯେତେବେଳେ ଜାଇରସ ହତାଶ ହେଇଗଲେ, ଦୁଃଖରେ ଭାଙ୍ଗି ପଡ଼ିଲେ, ସେଇ ସମୟରେ ପ୍ରଭୁ ଯୀଶୁ ତାଙ୍କୁ ସେ ମାର୍କ ସୁସମାଚାର 5 ଅଧ୍ୟାୟ 36 ପଦରେ କହିଲେ, ଭୟ କର ନାହିଁ, ବାସ୍ ବିଶ୍ୱାସ କର। ଏ ଯେଉଁ ବାସ୍ ବିଶ୍ୱାସ, ସେଇଟା ହିଁ ବହୁତ ଇମ୍ପୋର୍ଟାଣ୍ଟ। କେବଳ ବାସ୍ ଜଷ୍ଟ ବିଶ୍ୱାସ କର ବା ବାସ୍ ବିଶ୍ୱାସ କର କଲେ, କେବଳ ବିଶ୍ୱାସ କରିବା ଦ୍ୱାରା ହିଁ ପ୍ରଭୁ ଆମମାନଙ୍କ ପାଇଁ ସବୁ ଆଶ୍ଚର୍ଯ୍ୟ କର୍ମ ସାଧନ କରିଥାନ୍ତି। ତେଣୁ ପରମେଶ୍ୱର ଯୀଶୁ ନିଜେ କହିଲେ, କେବଳ ଯୀଶୁ ଗଲେ ଏବଂ ପ୍ରଭୁ ଯୀଶୁ ତାଙ୍କୁ ଜାଇରସର ଘରକୁ ଯାଉ ଯାଉ ସାଙ୍ଗେ ସାଙ୍ଗେ ସେ ଜାଇରସର କନ୍ୟାକୁ ସେ ହାତ ଧରି ଉଠେଇଲେ ଏବଂ ଜାଇରସର କନ୍ୟା ଯିଏ ମରିଯାଇଥିଲେ ସେ ପୁଣି ପୁନର୍ଜୀବିତ ହେଲେ। ଯେଉଁ ପରମେଶ୍ୱର ଲୋହିତ ସାଗରକୁ ଦୁଇ ଭାଗ କରି ମଝିରେ ଶୁଷ୍କ ରାସ୍ତା ବାହାର କରିପାରନ୍ତି, ଯେଉଁ ପରମେଶ୍ୱର ଶୁଷ୍କ ପଥରରୁ ପାଣି ବାହାର କରିପାରନ୍ତି, ମାନବର୍ଷଣ କରିପାରନ୍ତି, ଯେଉଁ ଯୀଶୁ ସମୁଦ୍ର ଉପରେ ଚାଲିପାରନ୍ତି, ଜଳକୁ ଦ୍ରାକ୍ଷାରସରେ ପରିଣତ କରିପାରନ୍ତି, ମୃତ ଲାଜାରର ଡେଡ୍ ବଡ଼ିକୁ ଚତୁର୍ଥ ଦିନରେ ଉଠେଇ ପାରନ୍ତି, ଅନ୍ଧ ମୂକ ବଧିରକୁ ବାହାର କରିପାରନ୍ତି, ଆଉ ଆମମାନଙ୍କର ଅସୁସ୍ଥ ସେ ସୁସ୍ଥ କରିପାରିବେ ନାହିଁ ନା ଆମମାନଙ୍କର ପ୍ରାର୍ଥନା ସେ ଗ୍ରହଣ କରିପାରିବେନି? ତେଣୁ ଯେଉଁ ପ୍ରଭୁ ଯୀଶୁ ଅତୀତରେ ଯେଉଁ ବଡ଼ ବଡ଼ ଆଶ୍ଚର୍ଯ୍ୟ କର୍ମ ସାଧନ କରିଛନ୍ତି, ମଲା ଲୋକମାନଙ୍କୁ ଉଠେଇ ପାରିଛନ୍ତି, ବହୁତ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି, ସେ ପ୍ରଭୁ ମଧ୍ୟ ଆମମାନଙ୍କ ପାଇଁ ନିଶ୍ଚିତ ଆଶ୍ଚର୍ଯ୍ୟ କର୍ମ ସାଧନ କରିବେ। ତେଣୁ ଆମେ ଯାହା ମାଗିବା, ଯାହା ବା ସୁସ୍ଥତା ମାଗିବା ବା ଆମର ସଫଳତା ମାଗିବା, ପ୍ରଭୁଙ୍କ ପାଇଁ ସବୁକିଛି ସମ୍ଭବ। ସେ ସର୍ବଶକ୍ତିମାନ। ତେଣୁ ସେ ଦୃଢ଼ ବିଶ୍ୱାସ ଯଦି ଆମେ ମାଗିବା, ସେ ବିଶ୍ୱାସ ଯଦି ଆମେ ପ୍ରଭୁଙ୍କୁ ମାଗିବା, ପ୍ରଭୁ ନିଶ୍ଚିତ ଭାବରେ ଆମର ପ୍ରାର୍ଥନା ଗ୍ରହଣ କରିବେ, ପ୍ରାର୍ଥନା ଉତ୍ତର ଦେବେ। ଆମେ ହତାଶ ଯିବ। କିନ୍ତୁ ଯଦି ଆମେ ଡାଉଟ୍ କରିବା, ଡାଉଟ୍ କରେ ତାହେଲେ କେବେ ମଧ୍ୟ ଉତ୍ତର ପାଇବାନି। ତେଣୁ ଆମେ ପ୍ରାର୍ଥନା କରିବା ସମୟରେ କୌଣସି ଡାଉଟ୍ ନ କରି ଏ ତିନୋଟି ବିଶେଷ ପ୍ରଭୁଙ୍କର ସ୍ୱଭାବକୁ ମନେ ପକାଇବା, ସେଇ ବିଶ୍ୱାସ, ସେଇ ଦୃଢ଼ ଭାବନାରେ ଆମେ ଯଦି ପ୍ରାର୍ଥନା କରିବା, ପ୍ରଭୁ ପ୍ରତିଶ୍ରୁତି ଦେଇଛନ୍ତି, ମୋତେ ମାଗ ମୁଁ ଦେବି ବୋଲି କହିଛନ୍ତି ଏବଂ ତାଙ୍କ ଫୋନ୍ ନମ୍ବର ବି ଦେଇଛନ୍ତି, ମୋତେ ଡାକ ମୁଁ ତୁମକୁ ଉତ୍ତର ଦେବି। ପରମେଶ୍ୱର ପ୍ରେମମୟ ପ୍ରଭୁ, ସେ ଦୟାଳୁ ପରମେଶ୍ୱର, ଆମମାନଙ୍କର ସବୁ ପ୍ରାର୍ଥନା ଶୁଣିବା ପାଇଁ ସେ ସବୁବେଳେ ତତ୍ପର ଥାନ୍ତି। କିନ୍ତୁ ଏଇ ଯେଉଁ ପ୍ରତିବନ୍ଧକ ଯାହା ରହିଛି, ଦୁଇଟା ପ୍ରତିବନ୍ଧକ ଯଦି ହଟେଇଦେବା, ଏ ପ୍ରତିବନ୍ଧକ ଯଦି ହଟେଇ ଦେଲେ ଆମର ପାଣିର ଯାହା ଅଟକି ଯାଇଛି, ପ୍ରତିବନ୍ଧ ଅଛି, ସେ କ୍ଲିୟର ହେଇଯିବ। ପୁଣି ନିଶ୍ଚିତ ଭାବରେ ପ୍ରାର୍ଥନା ଆମର ଉତ୍ତର ପାଇବା, ପ୍ରଭୁ ଆମକୁ ଉତ୍ତର ଦେବେ ଏବଂ ଆମମାନେ ସେ ହତାଶ ନିରାଶାରୁ ଦୂର ହେବ ଏବଂ ଆମର ଆତ୍ମିକ ଜୀବନରେ ବାଧା ଯାହା ଅଛି ତାହା ମଧ୍ୟ କ୍ଲିୟର ହେବ। ଆମେ ପ୍ରଭୁଙ୍କ ନିକଟରୁ ନିକଟ ଯାଇପାରିବା। ତେବେ ଆସନ୍ତୁ ଆମେ ଏଇ ଯେଉଁ ଦୁଇଟି ଆମର ପ୍ରତିବନ୍ଧକ ବା ଦୁଇଟି କାରଣ ଦେଖିଲୁ, ପ୍ରାର୍ଥନା ନ ପାଇବାର ଉତ୍ତରର କାରଣ ଦେଖିଲୁ। ଅବଶିଷ୍ଟ ଚାରୋଟି ପ୍ରତିବନ୍ଧକ କ'ଣ କ'ଣ ଅଛି ଆମେ ଦ୍ୱିତୀୟ ଭଲ୍ୟୁମ୍ରେ ଆମେ ଦେଖିବା। ଏବେ ଆପଣମାନଙ୍କର ଗୁଡ୍ ହିୟରିଂ ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।
ଯୀଶୁ ପଥ, ଯୀଶୁ ସତ୍ୟ, ଯୀଶୁ ହିଁ ଜୀବନ। ପାପୀ କ୍ଷମା ପାଏ ପୁଣି ପାଏ ପରିତ୍ରାଣ। ଯୀଶୁ ପଥ, ଯୀଶୁ ସତ୍ୟ, ଯୀଶୁ ହିଁ ଜୀବନ। ପାପୀ କ୍ଷମା ପାଏ ପୁଣି ପାଏ ପରିତ୍ରାଣ। ଆସ ପରିଶ୍ରାନ୍ତ ଭାରଗ୍ରସ୍ତ ସମସ୍ତ, ଆସ ଆଜି ତୁମକୁ ବିଶ୍ରାମ ଦିଆଯିବ। ଦୁଆରେ ଆଘାତ କର, ଦୁଆର ଖୋଲାଯିବ।